ପ୍ରେମ ପାଇଁ ନିଜ ଜୀବନକୁ ଦେଇଦେଲେ ଯୁବକ ଯୁବତୀ। ଯୁବତୀ ଜଣଙ୍କ ନର୍ସ ଭାବେ କଟକ ଜିଲ୍ଲା ସାଲେପୁର ରାଇସୁଙ୍ଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା ବେଳେ ସେ ଭଡ଼ାରେ ରହୁଥିବା ଘର ଭିତରୁ ଏବେ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଆଉ ତାଙ୍କ ସହିତ ତାଙ୍କ ପୁରୁଷ ବନ୍ଧୁଙ୍କର ମଧ୍ୟ ମୃତଦେହ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ଥାନା ଖନ୍ଦଳ ଗ୍ରାମରେ, ଯାହାକି ଖନ୍ଦଳ ଗ୍ରାମର ଏକ ଭଡ଼ା ଘରେ ଯୁବତୀ ଜଣଙ୍କ ରହୁଥିବା ବେଳେ ଦୀର୍ଘ ସମୟ ଧରି ସେ କବାଟ ନ ଖୋଲିବାରୁ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କବାଟ ଭଙ୍ଗାଯାଇଥିଲା, ଯାହାଫଳରେ ନର୍ସଙ୍କ ସମେତ ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କର ମୃତଦେହକୁ ଘର ଭିତରୁ ଉଦ୍ଧାର କରାଯାଇଛି। ତେବେ ପୋଲିସ ଉଭୟଙ୍କ ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ମାହାଙ୍ଗାର ଆଇଆଇସିଙ୍କ ରିପୋର୍ଟ, ରିକ୍ୱିସନ୍ ଆଉ ସବକଲେକ୍ଟର ଅର୍ଡ଼ର ଅନୁସାରେ ମୁଁ ଏଠିକି ଆସିଲି। ଆସିବା ପରେ ଦେଖିଲି, ମୋ ଉପସ୍ଥିତିରେ ଯେଉଁ ଘର ଭଙ୍ଗା ହେଲା, କବାଟ ଡୋର୍ ସବୁ ଭଙ୍ଗା ହେଲା, ସେଥିରେ ଗୋଟେ ଝିଅ ଗୋଟେ ପୁଅ ହ୍ୟାଙ୍ଗିଂ ହେଇଛନ୍ତି। ଆଉ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରାଯାଇନି, ବେଶୀ କଲେ ଜଣାପଡ଼ିଯିବ।
ଆପଣ ଭାବୁଛନ୍ତି କ'ଣ ଇନଭେଷ୍ଟିଗେସନରୁ ପ୍ରଥମରୁ ଜଣାଯାଉଛି?
ନା, ମୋତେ ସେମିତି କିଛି ଜଣାପଡ଼ୁନି ପୋଲିସର ଇନଫର୍ମେସନ୍।
ସେପଟେ ପଡ଼ୋଶୀଙ୍କ କହିବା ଅନୁଯାୟୀ ଯୁବତୀ ଜଣଙ୍କ ଏଇ କିଛି ଦିନ ହେବ ସେଠାରେ ନୂଆ କରି ଭଡ଼ାରେ ରହୁଥିଲେ। ତେବେ ମୃତ ଉଭୟ ଯୁବକ ଯୁବତୀଙ୍କ ମଧ୍ୟରେ ପୂର୍ବରୁ ପ୍ରେମ ସମ୍ପର୍କ ରହିଥିବା କୁହାଯାଉଥିବା ବେଳେ ସେମାନଙ୍କ ମୃତ୍ୟୁ ପରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ପରିବାର ଲୋକେ। ଆଉ ସାରା ଅଞ୍ଚଳରେ ଏହି ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ତ ହଠାତ୍ ଆମେ ଏଇ ଯେଉଁ ଯଦିଓ ଆମେ ପଡ଼ୋଶୀ, ସେ ଝିଅଟି ଗତ 2 ତାରିଖରୁ ଆସି ସେଠି ରହୁଥିଲା। ସେ ବି ଏଠି କାହା ସହିତ ମିଶିନି। ସେ ତାର ଆସେ, ତାର ଅଫିସ୍ କ'ଣ ପଳାଏ, ପୁଣି ତାର କେତେବେଳେ ଆସେ କାରବାର ଖବର ନାହିଁ। କିନ୍ତୁ ପୁଣି ଖୋଲା ହେଲା ପରେ ଯେଉଁ ତାର ଯେଉଁ ପୁଅଟି ବାହାରିଲା, ସେ ପୁଅଟି ବିଷୟରେ ମଧ୍ୟ ଆମେ କିଛି ଜାଣିନୁ। ଝିଅଟି ଘର ଭଡ଼ା ନେଇଥିଲା 7 ତାରିଖ କି କିଛି କଳି ଝଗଡ଼ା ହେବା କି ବି ଆମେ କିଛି ଶୁଣିନୁ। ଘର ମାଲିକ କଟକରେ ରହନ୍ତି। ତାଙ୍କ ଝିଅ ରଜ ପାଇଁ ଆସି ସେ ଉପରେ ରହେ, ଘର ମାଲିକ ଉପର ଘରଟି ରଖିଛନ୍ତି, ତଳ ଘରଟି ଭଡ଼ା ଦେଇଥିଲେ। ସେ ଝିଅ ଆଜି ସକାଳ 8ଟା ବେଳେ କହିଲା ଯେ ସେ କ'ଣ କବାଟ ଖୋଲୁନାହାନ୍ତି, କାଲିଠାରୁ ବାଡ଼େଇଲେ କବାଟ ବାଡ଼େଇଲେ ଖୋଲୁନାହାନ୍ତି କି ଡାକିଲେ ବି ଶୁଣୁନାହାନ୍ତି। ତେଣୁ ମୁଁ କହିଲି ତାହେଲେ ଠିକ୍ ଅଛି, ତୁମ ବାପାଙ୍କୁ ଖବର ଦିଅ, ଆସିଲେ ସେ ପୋଲିସ ଷ୍ଟେସନରେ ଜଣେଇବେ। ସେ ଆସି ପହଞ୍ଚିଲେ 10ଟା ବେଳେ, ଆସିକିରି ପୋଲିସ ଷ୍ଟେସନରେ ଖବର ଦେଲେ। ପୋଲିସ ଆସିଲା ପରେ ପୋଲିସ, ଆଡ଼ିସନାଲ ତହସିଲଦାର, ସେ ଯେଉଁ ଝିଅର ମାମୁଁ, ତା ଭାଇ, ଏମାନଙ୍କ ଉପସ୍ଥିତିରେ କବାଟ ଭଙ୍ଗା ହେଲା। ଭଙ୍ଗା ହେଲା ବେଳକୁ ସେ ରୋଷେଇ ଘର ଯେଉଁ ଛାତରେ ଫ୍ୟାନ୍ ହୁକରେ 2 ଜଣ ଯାକ ଗୋଟିଏ ଶାଢ଼ୀରେ ଝୁଲୁଛନ୍ତି, ଏଇ ବିଷୟରେ ମିଳିଲେ। ଆଉ ଇଏ ହେଉଛି କଥା। ଜଣେଇଲେ ଆଉ ହେଲା ଆସିଛି ଏକ। ଦ୍ୱିତୀୟ କଥା ହେଉଛି, ମୁଁ ବି ମୋ ଘର ଯଦି ଏଠି ପାଖରେ, ମୁଁ ଏପର୍ଯ୍ୟନ୍ତ ସେ ଝିଅକୁ ମଧ୍ୟ ଦେଖିନି। ସେ ତାର ସକାଳୁ ଉଠିକି ତାର ଡ୍ୟୁଟି ପଳାଉଥିବ, ପୁଣି କେତେବେଳେ ଆସୁଥିବ। ମୁଁ ଆଜି ଏଇ ସେ ଝୁଲନ୍ତା ଅବସ୍ଥା ଯାହା ଦେଖିଲି, ତେଣୁ ଆଉ ସନ୍ଦେହ କ'ଣ କରିବ?
କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।